କମଲଲୋଚନ ପଣ୍ଡା, ସରପଞ୍ଚ, ବଡ଼ପାଳ ଗ୍ରାମ ପଞ୍ଚାୟତ। 2000 ଇଂରାଜୀ ଯେଉଁ ବର୍ଷ ଥିଲା, 2023 ସରିବାକୁ ଯାଉଛି, 2024ର ଆଗମନ ଅଛି। ତେଣୁ ସମସ୍ତଙ୍କୁ ପୂର୍ବରୁ ମୁଁ ଜଣାଇ ଦେଉଛି ମୋର ଶୁଭେଚ୍ଛା ବାର୍ତ୍ତା। ସମସ୍ତଙ୍କୁ ଆସନ୍ତା ଇଂରାଜୀ ନବବର୍ଷ 2024ର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏ ବର୍ଷଟା ଆମ ଭାରତବର୍ଷ ପାଇଁ ପୁରା ଗର୍ବ ଆଉ ଗୌରବର କଥା ଯେ ଜଗତର ନାଥ ଜଗନ୍ନାଥ, ତାଙ୍କର ଯେଉଁ ଥିଲା ମନ୍ଦିର ପରିକ୍ରମା ମଣ୍ଡପଟାର ଶୁଭ ଉଦ୍ଘାଟନ କାର୍ଯ୍ୟ ଜାନୁଆରୀ 17 ତାରିଖରୁ ଆରମ୍ଭ ହେଉଛି। ତତ୍ ସହିତ ହିନ୍ଦୁମାନଙ୍କର ଆରାଧ୍ୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ରହିଛି, ଜାନୁଆରୀ 22ରେ ଅଯୋଧ୍ୟାଠାରେ ଆୟୋଜିତ ହେବାକୁ ଯାଉଛି। ତେଣୁ ଭାରତର ସମସ୍ତ ହିନ୍ଦୁ ଭାଇମାନଙ୍କୁ, ସନାତନ ଧର୍ମର ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଏ ଉତ୍ସବରେ ଯୋଗଦାନ ଦିଅନ୍ତୁ। ଏଇଟା ଗୋଟେ ଐତିହାସିକ ପ୍ରଥାଟା ଏଇଟା ହେଇଗଲା, ଐତିହାସିକ ଗୋଟେ ଇତିହାସ ସୃଷ୍ଟି ବର୍ଷରେ, କାହିଁକିନା ଶ୍ରୀରାମ ମନ୍ଦିର ହେବା ବହୁତ ଜଣଙ୍କର ଆଖିର ସ୍ୱପ୍ନ ହେଇକି ସେ ସ୍ୱପ୍ନ ସ୍ୱପ୍ନ ରହିକି ଲିଭି ହେଇଥିଲା। ଆଜି ଶ୍ରୀରାମ ମନ୍ଦିର ହେଇକି ସେଠି ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଉଛି। ତେଣୁ ସମସ୍ତଙ୍କୁ ମୋ ତରଫରୁ ନିବେଦନ କରୁଛି, ଆପଣମାନେ ସମସ୍ତେ ଏ ଉତ୍ସବରେ ଯୋଗଦାନ କରନ୍ତୁ। ତତ୍ସହିତ ଏ ଯେଉଁ ଆମର ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥ, ସାରା ଜଗତରନାଥ ଜଗନ୍ନାଥଙ୍କର ମନ୍ଦିରର ପରିକ୍ରମା ମଣ୍ଡପର ଉଦ୍ଘାଟନ ହେଉଛି, ତାର ମହୋତ୍ସବ ଆରମ୍ଭ ହେଉଛି ଜାନୁଆରୀ 17ରୁ, ସେଥିରେ ମଧ୍ୟ ଯୋଗଦାନ କରନ୍ତୁ ଏବଂ ନିଜର ଏଇ ଯେଉଁ ମନୁଷ୍ୟ ଜନ୍ମର ସାର୍ଥକତା ପ୍ରତିପାଦନ କରନ୍ତୁ। ଧନ୍ୟବାଦ।